କରୋନା ମାନଚିତ୍ରରେ ରାଜ୍ୟର 9ଟି ଜିଲ୍ଲା। ଗତକାଲି ଚିହ୍ନଟ 4 ଜଣଙ୍କ ମଧ୍ୟରୁ 2 ଜଣ ସୁନ୍ଦରଗଡ଼ରୁ ହୋଇଥିବା ନେଇ ଜିଲ୍ଲା ପ୍ରଶାସନର ସୂଚନା। କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରୁ ଆଉ ଜଣେ ଲେଖାଏଁ କରୋନା ଆକ୍ରାନ୍ତ। ଆଉ 4 ଜଣଙ୍କ ପଜିଟିଭ୍ ଆସିବା ପରେ ରାଜ୍ୟରେ 54ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲରେ ଚାଲିଛି 41 ଜଣଙ୍କ ଚିକିତ୍ସା, ସୁସ୍ଥ ହୋଇଛନ୍ତି 12 ଜଣ। ମୁମ୍ବାଇର ଧାରାବୀରେ 4 ଜଣଙ୍କ ମୃତ୍ୟୁ, 28 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ନେଇ ଚିନ୍ତାରେ ମହାରାଷ୍ଟ୍ର ସରକାର। ସେପଟେ ଦେଶରେ ମୃତ୍ୟୁ ସଂଖ୍ୟା ଛୁଇଁଲା 273, ଆକ୍ରାନ୍ତଙ୍କ ସଂଖ୍ୟା 7367। ଭାରତରେ ଫସି ରହିଥିବା 900 ନାଗରିକଙ୍କୁ ନେବା ଲାଗି ବ୍ରିଟେନ ସରକାରଙ୍କ ଉଦ୍ୟମ। ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ନେବାକୁ ଗୁଜରାଟ ଆସିବ ବ୍ରିଟିଶ ଏୟାରୱେଜ୍ର ସ୍ୱତନ୍ତ୍ର ବିମାନ। ପୂର୍ବରୁ ନିଜ ଦେଶର ଲୋକଙ୍କୁ ଉଦ୍ଧାର କରିନେଇଥିଲା ଅଷ୍ଟ୍ରେଲିଆ। ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। ଅନଲାଇନ ବ୍ୟବସ୍ଥାର ରୂପରେଖ ନେଇ ସୋସିଆଲ ମିଡିଆରେ ମତ ଲୋଡ଼ିଲେ ୟୁଜିସି ଅଧ୍ୟକ୍ଷ। ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଲେଖିଲେ ଚିଠି। କରୋନା ମୁକାବିଲାରେ ବିଶ୍ୱ ପାଇଁ ସାହାରା ପାଲଟିଛି ଭାରତ। ପ୍ରଥମ ପର୍ଯ୍ୟାୟରେ 13 ରାଷ୍ଟ୍ରକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ। ଆମେରିକାରେ ଔଷଧ ପହଞ୍ଚିବା ନେଇ ଭାରତୀୟ ରାଷ୍ଟ୍ରଦୂତ ଟ୍ୱିଟ୍ ଯୋଗେ ଦେଲେ ସୂଚନା। କରୋନା ଲକଡାଉନ ଯୋଗୁଁ ଫିକା ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ନାହିଁ ଭକ୍ତଙ୍କ ଗହଳି ଚହଳି। ସେବାୟତଙ୍କ ମେଳରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। ଏବଂ ଆଜି ଇଷ୍ଟର ସଣ୍ଡେ। କରୋନା ଲକଡାଉନ ଯୋଗୁଁ ଘରେ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ।